Hello friends, welcome back to our channel Chicks World once again, and today we are going to discuss about the condition of solvability of two linear simultaneous equation ବା ସହସମୀକରଣଦ୍ବୟର ସମାଧାନ ପାଇଁ ସର୍ତ୍ତ। So let's begin. ବର୍ତ୍ତମାନ ଆମେ ପଢ଼ିବା ସରଳ ସହସମୀକରଣଦ୍ବୟର ସମାଧାନର ସର୍ତ୍ତ, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ତମେମାନେ ପ୍ରିଭିୟସ୍ ଇୟର କୋଶ୍ଚିନ୍ ପେପର ଉଠେଇ ଦେଖିପାରିବ। ସିଓର 100% ଗ୍ୟାରେଣ୍ଟି ଦେଇ ମୁଁ କହିବି, at least 2 to 4 mark or more than also guaranteed ପରୀକ୍ଷାରେ ପଡ଼ିବ। ବହୁତ ସର୍ଟ କୋଶ୍ଚିନ୍ ମଧ୍ୟ ପଡ଼େ ଓ 2 ମାର୍କିଆ କୋଶ୍ଚିନ୍ ମଧ୍ୟ ପଡ଼େ। ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ବହୁତ ଭଲ ଭାବରେ ପଢ଼ିବା ଓ ଶିଖିବା। ଆଚ୍ଛା, ପୂର୍ବ କ୍ଲାସରେ ଆମେ ପଢ଼ିଥିଲେ, ଯଦି ଦୁଇଟି ସରଳରେଖା ଅଛି ବା ଦୁଇଟି ସମୀକରଣ ଅଛି, L1, that is a1x plus b1y plus c1 equals to 0, and L2 ସରଳରେଖା ଯେଉଁଟାକି a2x plus b2y plus c2 equals to 0। ଏଟା ହେଲା ସମୀକରଣ 1, this is ସମୀକରଣ 2, ଯାହାକି ଦୁଇଟି ଲାଇନକୁ ରିପ୍ରେଜେଣ୍ଟ କରିବ। ଆଚ୍ଛା, ଆମେ ପୂର୍ବ କ୍ଲାସରେ ପଢ଼ିଥିଲେ, ଯଦି ଆମେ ଏକ ସରଳ ସହ ସମୀକରଣ ନେବା ଓ ତାକୁ ଲେଖଚିତ୍ରରେ ଅଙ୍କନ କରିବା, ତେବେ ତାହା ଦୁଇଟି ସରଳ ରେଖା ହେବ। ମୁଁ ଅଲରେଡ଼ି ଆଗ କ୍ଲାସରେ କହିଦେଇଥିଲି, ତଥାପି ଆଉ ଥରେ କହି ରଖୁଛି, ଯେମିତିକି ପରୀକ୍ଷାରେ ଆମକୁ କୌଣସି ଅସୁବିଧା ହେବ ନାହିଁ। ଆଚ୍ଛା, ଆମେ ଯେଉଁ ଦୁଇଟି ସରଳରେଖା ପରସ୍ପର ନେଇଥିଲେ, ତାହାକୁ ନେଇ ଆମେ ତିନୋଟି ଲେଖଚିତ୍ର ଅଙ୍କନ କରିଥିଲେ। ଆମେ ଦୁଇଟି ସରଳରେଖା ନେଇ ତାହାକୁ ଲେଖଚିତ୍ରରେ ଅଙ୍କନ କଲେ ଆମେ ତିନୋଟି କେସ୍ ପାଇଥିଲେ। ପ୍ରଥମ କେସ୍ରେ ପାଇଥିଲେ L1 ଓ L2 ପରସ୍ପର ଛେଦି, ସେକେଣ୍ଡ କେସ୍ରେ ପାଇଥିଲେ L1 ଓ L2 ଏକ ଓ ଅଭିନ୍ନ ଏବଂ ଥାର୍ଡ କେସ୍ରେ ପାଇଥିଲେ L1 ଓ L2 ପରସ୍ପର ସମାନ୍ତର। ଏବଂ ଫାର୍ଷ୍ଟ କେସ୍ରେ ପରସ୍ପର ଯଦି ଛେଦି ହୁଅନ୍ତି, ତାହାର ସମାଧାନ ଗୋଟିଏ ରହିବ। ମୁଁ ମଧ୍ୟ ଟ୍ରିକ୍ ଆପଣମାନଙ୍କୁ କହିଦେଇଥିଲି ଯେ ଯେତୋଟି ଛେଦ ବିନ୍ଦୁରେ, ଯେତୋଟି ବିନ୍ଦୁରେ ସେମାନେ ପରସ୍ପରକୁ ଛେଦ କରିବେ, ତାହାର ସେତିଗୋଟି ସମାଧାନ ରହିବ। ଯେହେତୁ ଏଠି ଗୋଟେ ଛେଦ ବିନ୍ଦୁ ରହୁଛି, ତାହାର ଗୋଟିଏ ସମାଧାନ ରହିବ। ସେକେଣ୍ଡ କେସ୍ରେ L1 ଓ L2 ପରସ୍ପରକୁ ଅସଂଖ୍ୟ ବିନ୍ଦୁରେ ଛେଦ କରୁଛନ୍ତି, ତେଣୁକରି ତାହାର ଅସଂଖ୍ୟ ସମାଧାନ ରହିବ। ଏବଂ ଥାର୍ଡ କେସ୍ରେ L1 ଓ L2 ପରସ୍ପର ଯେହେତୁ ସମାନ୍ତର, ତାଙ୍କର କୌଣସି ଛେଦବିନ୍ଦୁ ନାହିଁ, ତେଣୁକରି ତାର ସମାଧାନ ଅସମ୍ଭବ ବା ସମାଧାନ ନାହିଁ। ତ ବର୍ତ୍ତମାନ ଦେଖିବା ଆମେ ସର୍ତ୍ତ। ତ ସର୍ତ୍ତ ଗୁଡ଼ିକ ହେଲା କ'ଣ? ଫାର୍ଷ୍ଟ କେସ୍ ସର୍ତ୍ତ ହେଲା a1 by a2 is not equals to b1 by b2, ଅର୍ଥାତ୍ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। ସେକେଣ୍ଡ କେସ୍ର ସର୍ତ୍ତ ହେଉଛି a1 by a2 is equal to b1 by b2 is equal to c1 by c2, ଅର୍ଥାତ୍ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ। ଏବଂ ଥାର୍ଡ କେସ୍ର ସର୍ତ୍ତ ହେଉଛି a1 by a2 equals to b1 by b2 is not equals to c1 by c2, ଅର୍ଥାତ୍ ସମୀକରଣ ଦ୍ୱୟ ଅସଙ୍ଗତ। ବୁଝିପାରିଲ ପିଲାମାନେ? ତ ଯଦି ସମୀକରଣ ଦ୍ୱୟର ସର୍ତ୍ତଟି ହେଲା a1 by a2, ବୁଝିପାରିଲ ପିଲାମାନେ? ଯଦି a1 by a2 is not equals to b1 by b2 ହୁଏ, ତାହେଲେ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। ଯଦି a1 by a2 equals to b1 by b2 equals to c1 by c2 ହୁଏ, ତାହେଲେ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ଏବଂ a1 by a2 equals to b1 by b2 is not equals to c1 by c2 ହେଲେ ସମୀକରଣ ଦ୍ୱୟ ଅସଙ୍ଗତ। ଆମେ ତିନୋଟି କେସ୍ ପାଇଲେ। ଏଇଟା ସିଓର ସର୍ଟ କୋଶ୍ଚିନ୍, ଗ୍ୟାରେଣ୍ଟେଡ ପରୀକ୍ଷାରେ ପଡ଼ିବ। ଆକୁ ବେସ୍ କରି ଆମେ କିଛି ଏକ୍ଜାମ୍ପଲ ସଲ୍ଭ କରିବା। ଆଚ୍ଛା, ଆମେ ଯେଉଁ ସର୍ତ୍ତ ପଢ଼ିଲେ, ତାହାକୁ ବେସ୍ କରି ଆମେ ଏକ୍ଜାମ୍ପଲ ସଲ୍ଭ କରିବା। ଆଚ୍ଛା, ଆମକୁ କୋଶ୍ଚିନ୍ରେ କ'ଣ କ'ଣ ଦେଇଛି ଦେଖିବା। ଦୁଇଟି ଇକ୍ୱେସନ ଦେଲା। ଫାର୍ଷ୍ଟ ଇକ୍ୱେସନ ଦେଲା 4x plus ky plus 8 equals to 0, equation 1, ଇକ୍ୱେସନ୍ 2ରେ ଦେଲା 2x plus 2y plus 2 equals to 0। ଏଇଟା ହେଲା ଇକ୍ୱେସନ୍ 2। ଆଚ୍ଛା, ଏଠି a1 କେତେ? A1 ହେଉଛି ଇକ୍ୱେସନ୍ 1ର ଏକ୍ସର ସହଗ। ଆମେ ପ୍ରଥମେ କ'ଣ କରିବା? A1, a2, sorry, a1, b1 ଆଉ c1 ବାହାର କରିଦେବା ଏବଂ a2, b2, c2 ବାହାର କରିଦେବା। ଆଚ୍ଛା, ଏଠି ବର୍ତ୍ତମାନ a1 କେତେ? 4। b1 କେତେ? କେ। c1 କେତେ? 8। ସେକେଣ୍ଡ କେସ୍ରେ a2 କେତେ? 2। b2 କେତେ? 2 ଏବଂ c2 ମଧ୍ୟ 2। ଆଚ୍ଛା, ଆମେ ବର୍ତ୍ତମାନ କ'ଣ କରିବା? A1 by a2 ନିର୍ଣ୍ଣୟ କରିବା। A1 by a2 equals to 4 by 2 equals to 2। B1 by b2 equals to k by 2। C1 by c2 equals to 8 by 2। ଆଚ୍ଛା, ଆମକୁ କୋଶ୍ଚିନ୍ରେ କ'ଣ କହିଛି? କେ ର କେଉଁ ମୂଲ୍ୟ ପାଇଁ ସହସମୀକରଣ ଦ୍ୱୟର ଅନନ୍ୟ ସମାଧାନ ରହିବ? ଆଚ୍ଛା, ଆମେ ପଢି ସାରିଛେ 8 by 2 equals to 4। ଆମେ ପଢି ସାରିଛେ, ଅନନ୍ୟ ସମାଧାନ ପାଇଁ ସର୍ତ୍ତଟି ଲେଖିବା। ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ପାଇଁ ସର୍ତ୍ତଟି ହେଲା a1 by a2 is not equals to b1 by b2. That implies a1 by a2 equals to କେତେ ବାହାରିଛି? 4 by 2 ବା 2 is not equals to k by 2. That implies k is not equals to 4. So this is the answer. ମାନେ ହେଉଛି k ର ଭ୍ୟାଲୁ 4 ବ୍ୟତୀତ ଅନ୍ୟ ସମସ୍ତ ଭ୍ୟାଲୁ ପାଇଁ, k ର ଭ୍ୟାଲୁ 4 ବ୍ୟତୀତ ଅନ୍ୟ ସମସ୍ତ ଭ୍ୟାଲୁ ପାଇଁ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ବର୍ତ୍ତମାନ ଆମେ ଆଉ ଏକ ଏକ୍ଜାମ୍ପଲ କରିବା। ଏକ୍ଜାମ୍ପଲ କୋଶ୍ଚିନ୍ଟି ଅଛି, କେ ର କେଉଁ ମୂଲ୍ୟ ପାଇଁ 5x minus 3y equals to 0, 5x minus 3y equals to 0 and 2x plus ky equals to 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ଆଚ୍ଛା, ଏଠାରେ କ'ଣ କ'ଣ ତମକୁ ଦିଆ? ଏଠାରେ a1 equals to କେତେ? 5। B1 equals to minus 3, c1 0, a2 equals to 2, b2 equals to k ଏବଂ c2 0, ଯେଉଁଟାକି ଆମର ଦରକାର ନାହିଁ। ଆଚ୍ଛା, ଆମକୁ କୋଶ୍ଚିନ୍ ପଚାରିଛି ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ଯାହେଲେ ଆମେ ଜାଣିଛେ ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତଟି ଲେଖିବା। ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତଟି ହେଲା କ'ଣ ନା a1 by a2 equals to b1 by b2 is not equals to c1 by c2. That implies a1 by a2 କେତେ ଆସିବ? 5 by 2. That's equals to b1 by b2 ଆସିବ minus 3 by k. ଆମକୁ କ୍ୱେଶ୍ଚିନ୍ k ର ଭ୍ୟାଲୁ ପଚାରିଛି। ତାହେଲେ that's implies ଆମେ କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ କରିଦେବା। 5k equals to 2 3 ଯା minus 6, implies k equals to minus 6 by 5. This is the answer. K ର ଭ୍ୟାଲୁ minus 6 by 5 ପାଇଁ ଏଇ ଦୁଇଟି ସମୀକରଣର ଅସଂଖ୍ୟ ସମାଧାନ ରହିବ। ବୁଝିପାରିଲ ପିଲାମାନେ? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମ୍ୟାକ୍ସିମମ୍ ପରୀକ୍ଷାରେ ଆସେ। ତାକୁ ଟିକେ ଧ୍ୟାନର ସହ ସଲ୍ଭ କର। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଅନୁଶୀଳନୀ 1 ବା ଏକ୍ସରସାଇଜ 1 ସଲ୍ଭ କରିବା। ଟିକେ ଧ୍ୟାନର ସହ ଲକ୍ଷ୍ୟ କର। 1 ନମ୍ବର ଆଇର କୋଶ୍ଚିନ୍ କ'ଣ ଦେଇଛି ନା x plus y equals to 0 ସମୀକରଣର ଅନ୍ୟତମ ସମାଧାନଟି କେତେ ହେବ? ଆଚ୍ଛା, ଆମ କୋଶ୍ଚିନ୍ ଦେଇଛି x plus y equals to 0, that's implies x equals to କେତେ ହେଇଯିବ ନା ମାଇନସ୍ ୱାଇ। ଏକ୍ସ ଏଇଟା ଏଥିରୁ ଆମେ କ'ଣ ଜାଣିବା ନା ଏକ୍ସ ଆଉ ୱାଇ ର, ଏକ୍ସ ଆଉ ୱାଇ ହେଉଛନ୍ତି ପରସ୍ପର ଯୋଗାତ୍ମକ ବିଲୋମୀ। ଆଚ୍ଛା, ଗୋଟେ ପଜିଟିଭ ହେଲେ ଅନ୍ୟଟି ନେଗେଟିଭ। ଆମେ ଅପସନ ଭିତରୁ ଦେଖିଥିବା କୋଉଟା ଗୋଟେ ପଜିଟିଭ ଆଉ ଗୋଟେ ନେଗେଟିଭ। ଏଇଟା ନୁହେଁ, ଏଠି ବି ନୁହେଁ। ଏଠି ଗୋଟେ ନେଗେଟିଭ, ଗୋଟେ ପଜିଟିଭ ଅଛି, ଏଟା ହେଇପାରେ। ଏବଂ ଏଠି ଗୋଟେ ନେଗେଟିଭ, ଏଠି ପଜିଟିଭ। କିନ୍ତୁ ଆଉ ଗୋଟେ କଥା ହେଲା କ'ଣ ନା ଯେହେତୁ ଯୋଗାତ୍ମକ ବିଲୋମୀ ଏଟା ହେବ ନାହିଁ। ତ ଆମର ଆନ୍ସର ଆସିଗଲା କେତେ? -4 and 4। ଦେଖିଲେ ପିଲାମାନେ, କିମ୍ବା ଏଇଭଳିଆ କୋଶ୍ଚିନ୍କୁ ଆମେ ଦୁଇଟି ଉପାୟରେ ସଲ୍ଭ କରିବା। ଏଭଳି ଭାବରେ କ୍ୟାନସଲେସନ ଉପାୟରେ କରିପାରିବା କିମ୍ବା ଭ୍ୟାଲୁ ପୁଟ୍ କରିପାରିବା। ଫାର୍ଷ୍ଟ କେସ୍ରେ ଦେଇଛି 4 ଆଉ 5। ଏଠି ଏକ୍ସର ଭ୍ୟାଲୁ 4, ୱାଇର ଭ୍ୟାଲୁ 5। ଯଦି ଆମେ ଇକ୍ୱେସନରେ ପୁଟ୍ କରିବା, ଏକ୍ସର ଭ୍ୟାଲୁ 4, ୱାଇର ଭ୍ୟାଲୁ 5, 4 plus 5 equals to 9 ହେବ, ଯୋଉଟାକି 0 ସହିତ ଇକ୍ୱାଲ୍ ନୁହେଁ, ତେଣୁକରି ଏଇଟା ହେବ ନାହିଁ। ସେକେଣ୍ଡ କେସ୍ରେ 5 ଆଉ 5, ଏକ୍ସର ଭ୍ୟାଲୁ 5, ୱାଇର ଭ୍ୟାଲୁ 5। ଏକ୍ସ ଜାଗାରେ 5 ପୁଟ୍ କରିବା, ୱାଇ ଜାଗାରେ 5 ପୁଟ୍ କରିବା, 5 plus 5 equals to 10। 10ଟା 0 ସହିତ ଇକ୍ୱାଲ୍ ନୁହେଁ, ତେଣୁକରି ଏଇଟା ଆମର ହେଲା ନାହିଁ। ଥାର୍ଡରେ ଆମେ ଦେଖିବା -4, ଏକ୍ସର ଭ୍ୟାଲୁ -4, ୱାଇର ଭ୍ୟାଲୁ +4। ଏଠି ପୁଟ୍ କରିବା, -4 plus 4 equals to 0, ଯୋଉଟାକି 0 ସହିତ ସମାନ ଅଛି। ସେଥିପାଇଁ ଏଇଟା ହେଲା ଆମର ଆନ୍ସର। ଫୋର୍ଥ କେସ୍ରେ କାହିଁକି ହେଲା ନାହିଁ ଦେଖିବା। ଏକ୍ସର ଭ୍ୟାଲୁ -4, ୱାଇର ଭ୍ୟାଲୁ 5, ଯୋଉଟାକି ଆମେ ପୁଟ୍ କଲେ -4 plus 5 equals to 1 ଆସିବ, ଯୋଉଟାକି 0 ସହିତ ଇକ୍ୱାଲ୍ ନୁହେଁ। ସେଥିପାଇଁ ଆମର ଆନ୍ସର ହେଲା -4 4। ଆମେ ବର୍ତ୍ତମାନ ସେକେଣ୍ଡ ୱାନ୍ ନମ୍ବର ସେକେଣ୍ଡ ଦେଖିବା। କ୍ୱେଶ୍ଚିନ୍ ଦେଇଛି x minus 2y equals to 0 ସମୀକରଣର ଅନ୍ୟତମ ସମାଧାନ। ଆଚ୍ଛା, କ'ଣ ଦେଇଛି? X minus 2y equals to 0, that's implies x equals to 2y। ତା ମାନେ ଏକ୍ସ ୱାଇର ଦୁଇ ଗୁଣ। ଆମେ ଭ୍ୟାଲୁ ପୁଟ୍ କରି ଦେଖିଦେବା। ଏଠି କେତେ ଅଛି? 4 ଆଉ 2, 4 2 ମାନେ ଏକ୍ସ ର ଭ୍ୟାଲୁ 4, ୱାଇ ର ଭ୍ୟାଲୁ 2। ଏକ୍ସ ଜାଗାରେ 4 ପୁଟ୍ କରିବା, ୱାଇ ଜାଗାରେ 2 ପୁଟ୍ କରିବା। ଏକ୍ସ ଜାଗାରେ 4 ପୁଟ୍ କଲେ କେତେ ଆସିବ? 4, 4 minus 2, 2 ଯା 4, 4 4 ଗଲେ 0। ଏଇଟା ଆମର ଆନ୍ସର ହେଇଯିବ। ଯଦି ଆମେ ସେକେଣ୍ଡଟାକୁ ଚେକ୍ କରିବା, ତାହେଲେ ଏକ୍ସ ଜାଗାରେ -4 ପୁଟ୍ କରିବା, ୱାଇ ଜାଗାରେ 2 ପୁଟ୍ କରିବା, ତାହେଲେ କେତେ ଆସିବ? ଏଠି ଆସିବ -4, 2 into 2 equals to 4, ଯେଉଁଟାକି -4 କେବେ ବି 4 ସହିତ ଇକ୍ୱାଲ୍ ହେବ ନାହିଁ, ତେଣୁକରି ସେଇଟା ଆନ୍ସର ନୁହେଁ। ଯଦି ଥାର୍ଡ କେସ୍ରେ ଆମେ ଚେକ୍ କରିବା, x equals to 2y, ତ ଏକ୍ସ ଜାଗାରେ 4 ପୁଟ୍ କରିବା, ୱାଇ ଜାଗାରେ -2 ପୁଟ୍ କରିବା, ତାହେଲେ ଇକ୍ୱାଲ୍ସ ଟୁ -4, ଯେଉଁଟାକି not equals, ତେଣୁକରି ଏଇଟା ଆମର ଆନ୍ସର ହେବ ନାହିଁ। ଆମେ ଫୋର୍ଥ କେସ୍ରେ ଚେକ୍ କଲେ ଆମେ ପାଇବା x equals to 2y ଆମେ ପାଇଛେ। ଏକ୍ସ ଜାଗାରେ କେତେ ପୁଟ୍ କରିବା? -4। ଏବଂ ୱାଇ ଜାଗାରେ କେତେ ପୁଟ୍ କରିବା? -2, that's equals to -4, -4 equals to -4। ଏଇଟା ମଧ୍ୟ ଆମର ଆନ୍ସର। ତେଣୁକରି କୋଶ୍ଚିନ୍ ଆମକୁ ଯେହେତୁ ଦୁଇଟାଙ୍କ କେବେ ବି ଏମିତି ଦବ ନାହିଁ, ଏଠି ଭୁଲରେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି, ଯୋଉଟାକି ଆମକୁ ଦୁଇଟା ଠିକ୍ ଆନ୍ସର ବାହାରୁଛି, ଯୋଉଟାକି କେବେ ବି ଦବ ନାହିଁ। ଆମେ ଏଇଭଳି ଭାବରେ ସଲ୍ଭ କରିବା। ତେଣୁକରି ବହିରେ ବେଳେବେଳେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଏ, ଭୁଲ ବି ଦେଇଦିଏ। ଠିକ୍ ଅଛି। ତ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଏକ ନମ୍ବର ଥାର୍ଡ ଆଇରେ ଆମେ ଦେଖିବା। କ୍ୱେଶ୍ଚିନ୍ ଆମକୁ ଦେଇଛି 2x plus y plus 2 equals to 0 ସମୀକରଣର ଅନ୍ୟତମ ସମାଧାନ କେତେ? ଆମେ ସବୁବେଳେ ସମୀକରଣରେ ଏକ୍ସ ର ଭ୍ୟାଲୁ ଆଉ ୱାଇ ର ଭ୍ୟାଲୁ ପୁଟ୍ କରି ଦେଖିଦେବା। ଯଦି ରାଇଟ୍ ସାଇଡ୍ ସହିତ ଇକ୍ୱାଲ ହେଇଗଲା, ତାହେଲେ ଆମର ସେଇଟା ହେଲା ଆମର ସମାଧାନ। ଆମେ ସବୁବେଳେ ସେଇ ମେଥଡଟା ହିଁ ଆପ୍ଲାଏ କରିବା। ଦେଖିବା, ଏଠି 0 2ରେ ହେଲା ଏକ୍ସ ର ଭ୍ୟାଲୁ 0, ୱାଇ ର ଭ୍ୟାଲୁ ହେଲା 2। ତ ପୁଟ୍ କରିଦେବା। ଏକ୍ସ ଜାଗାରେ 2 0 ପୁଟ୍ କରିଦେଲେ 2 ଇଣ୍ଟୁ 0 ହେଇଗଲା 0, ତ କଟିଗଲା। ୱାଇ ଜାଗାରେ ଯଦି ଆମେ 2 ପୁଟ୍ କରିଦେବା, ରହିଲା କେତେ? ପୁଟ୍ କରିବା ଆମେ 2 ଇଣ୍ଟୁ 0 ପ୍ଲସ୍ ୱାଇ ଜାଗାରେ 2 ପୁଟ୍ କରିବା, plus 2, that's equals to 2 into 0 ହେଇଗଲା 0, plus 2 plus 2 equals to 4, ଯେଉଁଟାକି 0 ସହିତ ଇକ୍ୱାଲ୍ ନୁହେଁ, ଯେଟା ଆମର ଆନ୍ସର ନୁହେଁ। ସେକେଣ୍ଡରେ ଦେଖିବା, ଏକ୍ସ ର ଭ୍ୟାଲୁ ଦେଇଛି 2, ୱାଇ ର ଭ୍ୟାଲୁ ଦେଇଛି 0। ତ ଏକ୍ସ ଜାଗାରେ ଆମେ 2 ପୁଟ୍ କରିବା, 2 ଇଣ୍ଟୁ 2 ପ୍ଲସ୍ ୱାଇ ଜାଗାରେ ଆମେ କେତେ ପୁଟ୍ କରିବା? 0 plus 0 plus 2 equals to 2 2 ଯା 4 plus 2 equals to 6, ଯେଉଁଟାକି 0 ସହିତ ଇକ୍ୱାଲ୍ ନୁହେଁ, ଯେଉଁଟାକି ଆମର ଆନ୍ସର ନୁହେଁ। ଥାର୍ଡରେ ଆମେ ଦେଖିବା, ଏକ୍ସ ର ଭ୍ୟାଲୁ -2, ୱାଇ ର ଭ୍ୟାଲୁ 0। ଏକ୍ସ ଜାଗାରେ ଆମେ କେତେ ପୁଟ୍ କରିବା? -2। 2 into -2 plus y ଜାଗାରେ 0 plus 2, that's equals to 2 into -2 ହେଲା -4 plus 2 equals to ଆସିଲା -2, ଯେଉଁଟାକି 0 ସହିତ ରାଇଟ୍ ସାଇଡ୍ ସହିତ ଇକ୍ୱାଲ୍ ନୁହେଁ, ଯେଉଁଟାକି ଆମର ଆନ୍ସର ନୁହେଁ। ଆମେ ଫୋର୍ଥରେ ଦେଖିବା, ଦେଇଛି ଏକ୍ସ ଜାଗାରେ 0, ୱାଇ ର ଭ୍ୟାଲୁ -2। ଏକ୍ସ ଜାଗାରେ 0 ପୁଟ୍ କରିବା, 2 ଇଣ୍ଟୁ 0 ପ୍ଲସ୍ ୱାଇ ଜାଗାରେ -2 plus 2, that's equals to 2 into 0 minus 2 plus 2 equals to 0, that's equals to 0, ଯୋଉଟାକି ରାଇଟ୍ ସାଇଡ୍ ଇକ୍ୱାଲ୍। ସେଇଟା ହେଇଯିବ ଆମର ଆନ୍ସର। ତ ଆମର ଆନ୍ସର ହେଇଗଲା 0 -2। ଆମକୁ କ୍ୱେଶ୍ଚିନ୍ ପଚାରିଛି x minus 4y plus 1 equals to 0 ହେଲେ ଏକ୍ସ ର ଭ୍ୟାଲୁ କେତେ?
ଆଚ୍ଛା, ଅପସନରେ ଦେଇଛି 4y minus 1, 4y plus 1, minus 4y plus 1, minus 4y minus 1. ଆମେ ଚେକ୍ କରିବା। ତ କ୍ୱେଶ୍ଚିନ୍ ଆମକୁ ଦେଇଛି x minus 4y plus 1 equals to 0. ତ ଆମେ କ'ଣ କରିବା? Implies x minus 4y, ୱାନ୍ଟା ଏପଟେ ପ୍ଲସ୍ ହେଇଛି, ରାଇଟ୍ ସାଇଡ୍ ଗଲେ ମାଇନସ୍ ହେଇଯିବ, that's equals to minus 1. Implies x equals to 4y ଏପଟରେ ମାଇନସ୍ ହେଇଛି, ରାଇଟ୍ ସାଇଡ୍ ଗଲେ ପ୍ଲସ୍ ହେଇଯିବ, minus 1 plus 4y. ତ this is the answer. ଏଇଟା କୋଉଠି ଅଛି ଅପସନ୍ର? Minus 1 plus 4y ବା ସେଟା ହେଉଛି, ତାକୁ ସଜାଡ଼ି ଲେଖିଲେ 4y minus 1. କୋଉଠି ଅଛି 4y minus 1? Option number ୱାନ୍ରେ। ତ this is the right answer, 4y minus 1. ତ ନେକ୍ସଟ ଆମେ ଦେଖିବା ୱାନ୍ ନମ୍ବର ଭି। କ୍ୱେଶ୍ଚିନ୍ କ'ଣ ଦେଇଛି? 2x minus y plus 2 equals to 0 ହେଲେ ୱାଇର ଭ୍ୟାଲୁ କେତେ ଆସିବ? ଅପସନ୍ ଦେଇଛି 2x minus 2, 2x plus 2, 2x minus 2, minus 2x minus 2. ତ ଆମେ କ୍ୱେଶ୍ଚିନ୍ ଲେଖିବା 2x minus y plus 2 equals to 0. That's implies 2x minus 2 equals to 2ଟା ଏପଟେ ପ୍ଲସ୍ ହେଇଛି, ରାଇଟ୍ ସାଇଡ୍ ଗଲେ ମାଇନସ୍ ହେଇଗଲା, that's equals to minus 2. Implies minus y equals to minus 2 ରହିଲା, 2x ଟା ଏପଟରେ ପ୍ଲସ୍ ଅଛି, ସେପଟକୁ ଗଲେ ମାଇନସ୍ ହେଇଗଲା, that's equals to minus 2 minus 2x. That's implies minus y equals to, ଏପଟରୁ ଆମେ ଯଦି ମାଇନସ୍ କମନ୍ ନେଇଯିବା, ରହିବ 2 ପ୍ଲସ୍ 2x। ଉଭୟ ପାର୍ଶ୍ୱରୁ ମାଇନସ୍ କ୍ୟାନସେଲ୍ କରିଦେଲେ ରହିବ y equals to 2 plus 2x. This is the answer. ଅପସନ୍ରେ କୋଉଠି ଅଛି? ସେକେଣ୍ଡ ଅପସନ୍ରେ ଅଛି 2x plus 2. 2x plus 2ଟା ହେଲା ଆମର answer, y equals to 2x plus 2. ଆଚ୍ଛା, ଏକ ନମ୍ବର ଭିଆଇରେ ଆମକୁ କ୍ୱେଶ୍ଚିନ୍ ଦେଲା x minus 2y plus 3 equals to 0 ହେଲେ ୱାଇର ଭ୍ୟାଲୁ କେତେ? ତ ଆମେ ସଲ୍ଭ କରିବା x minus 2y plus 3 equals to 0. That's implies, ଯେହେତୁ ଆମକୁ ୱାଇର ଭ୍ୟାଲୁ ପୁଟ୍ କରିଛି, ଆମେ ଏକ୍ସ ଆଉ ଧ୍ରୁବକ ରାଶି ସେପଟକୁ ନେଇଯିବା। ତାହେଲେ minus 2y equals to ଥ୍ରୀଟା ଏପଟରେ କ'ଣ ହେଇଛି? ପ୍ଲସ୍ ଅଛି, ସେପଟକୁ ଗଲେ ମାଇନସ୍, ଏବଂ ଏକ୍ସଟା ପ୍ଲସ୍ ଅଛି, ସେପଟକୁ ଗଲେ minus, minus x. That's implies ୱାଇର value କେତେ ହେଇଯିବ ନା ମାଇନସ୍ ଥ୍ରୀ ମାଇନସ୍ ଏକ୍ସ। ଟୁଟା ମାଇନସ୍ ଟୁଟା ଏପଟରେ କ'ଣ ହେଇଛି? ମଲ୍ଟିପ୍ଲାଏ ହେଇଛି, ସେପଟକୁ ଗଲେ ଡିଭିଜନ୍ ହେଇଯିବ। That's equals to ଉପର ପାର୍ଟରେ ଯଦି ମାଇନସ୍ ଆମେ କମନ୍ ନେଉଛେ, ରହିବ 3 plus x divide by minus 2, minus minus cancel, ରହିବ କେତେ? ଆକୁ ଯଦି ଆମେ ସଜାଡ଼ିକି ଲେଖିବା x plus 3 by 2, that's equals to half of x plus 3. Half of x plus 3 କୋଉଠି ଅଛି? This is the answer, half of x plus 3. Y ର ଭ୍ୟାଲୁ ହେଲା half of x plus 3.